ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ନୋଟିଫିକେସନରେ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆସିଛି ନିଯୁକ୍ତିଟି, ଯାହାକି ଆପଣମାନଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ତ ଆପଣମାନଙ୍କର କ'ଣ ରହିଛି ଏଥିରେ ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ ଏବଂ କେଉଁ କେଉଁ ପୋଷ୍ଟ ଏଥିରେ ଭ୍ୟାକେନ୍ସି ଅଛି, ଆପଣଙ୍କର ଏଜ୍ ଲିମିଟ୍ କେତେ, ପର୍ ମନ୍ଥ ସାଲେରୀ କେତେ ରହିଛି, ଆପଣ ଏହାକୁ କେମିତି ଆବେଦନ କରିବେ ପୁରା ମାଗଣା, ମୁଁ ଆପଣଙ୍କ ସହିତ ଡିଟେଲ୍ସର ଡିସ୍କସନ୍ କରିନେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 2, ସମ୍ବଲପୁର, ବୁର୍ଲା। ତ ଆପଣ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଜବ୍ କରିବେ। ଏହାର ଜବ୍ ଲୋକେସନ୍ ସମ୍ବଲପୁରରେ ଅଛି। ତ ଆପଣମାନେ ଆବେଦନ କେମିତି କରିବେ ଦେଖନ୍ତୁ। ପ୍ରଥମେ ଆପଣମାନେ ଦେଖିନିଅନ୍ତୁ ଯେ ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ଅଛି। ଦେଖନ୍ତୁ, ନେମ୍ ଅଫ୍ ପୋଷ୍ଟ ଆପଣମାନଙ୍କର ଅଛି PGT English, Hindi, math, physics, chemistry, biology। ତ ଆପଣମାନେ PGT English ପାଇଁ ଯଦି ଆବେଦନ କରିବେ କିମ୍ବା ହିନ୍ଦୀ, ମ୍ୟାଥ୍ ପାଇଁ ଆବେଦନ କରିବେ, ଏସବୁ ପାଇଁ ଆପଣମାନେ ନିହାତି ଭାବେ PGT କରିଥିବେ ବା ଆପଣମାନେ PG କରିଥିବେ। ତା ସହିତ ଆପଣମାନେ BEd କରିଥିଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। କେବଳ PG ଆଉ BEd ଯଦି କରିଛନ୍ତି, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ଅଳ୍ପ ଥିବା ନିହାତି ଭାବେ ଆବଶ୍ୟକ ଅଛି। ମିନିମମ୍ ଆପଣମାନେ PG ଆଉ BEd ଯଦି କରିଥିବେ, ତାହେଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ବି PG ପାଇଁ ଆପ୍ଲାଏ, ସରି, ତ ଆପଣମାନେ ଯଦି PGT English ପାଇଁ ଆବେଦନ କରିବେ, ତ ସେଥିରେ ଆପଣ master degree from recognized university, ଆପଣ ଯାହା ବି ହେଲେ 50% ରଖିକି MSc କରିଥିବେ। ତା ସହିତ ଆପଣମାନେ PGT English ପାଇଁ ଯଦି ଆବେଦନ କରିବେ, PG ଇଂଲିଶରେ PG କରିଥିବେ। ଯଦି PGT Hindi ପାଇଁ ଆପଣ ଆବେଦନ କରିବେ, ତାହେଲେ ହିନ୍ଦୀରେ ଆପଣମାନେ ହିନ୍ଦୀ କିମ୍ବା ସାଂସ୍କ୍ରିଟରେ ଆପଣମାନେ PG କରିଥିବେ। ଯଦି PGT ମ୍ୟାଥରେ ଆପଣମାନେ ଆବେଦନ କରିବେ, ମ୍ୟାଥମେଟିକ୍ସ କିମ୍ବା ଆପ୍ଲାଇଡ଼ ମ୍ୟାଥମେଟିକ୍ସ ଆପଣମାନେ PG କରିଥିବେ। PGT physics ପାଇଁ ଯଦି ଆବେଦନ କରିବେ, ଫିଜିକ୍ସରେ କିମ୍ବା ଇଲେକ୍ଟ୍ରୋନିକ୍ସ, ଆପ୍ଲାଏଡ଼ ଫିଜିକ୍ସ, ନ୍ୟୁକ୍ଲିୟର ଫିଜିକ୍ସରେ ଆପଣମାନେ PG କରିଥିବା ଦରକାର। ସେମିତି କେମେଷ୍ଟ୍ରିରେ ଯଦି ଆପଣମାନେ ଆବେଦନ କରିବେ PGT କେମେଷ୍ଟ୍ରିରେ, ତାହେଲେ କେମେଷ୍ଟ୍ରି, ବାୟୋ କେମେଷ୍ଟ୍ରି ଏଇଥିରେ ଆପଣମାନେ ଯଦି PG କରିଥିବେ କିମ୍ବା PGT biology ପାଇଁ ଯଦି ଆପଣ ଆବେଦନ କରିବେ, ବଟାନି, ଜୁଲୋଜି, ଲାଇଫ୍ ସାଇନ୍ସ, ଆପଣମାନଙ୍କର ରହିଲା ବାୟୋ ସାଇନ୍ସ, ଜେନେଟିକ୍ ମାଇକ୍ରୋ, ଏଇସବୁ ଏଥିରେ ଯଦି ଆପଣମାନେ PG କରିଥିବେ, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, PGT computer. ଯେଉଁମାନେ PGT computer ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ମିନିମମ୍ ଆପଣମାନେ କ'ଣ କରିଥିବେ ନା ଆପଣମାନେ ବିଟେକ୍ ନିହାତି ଭାବେ କରିଥିବା ଦରକାର। ବିଟେକ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣ ଏଇ ଫର୍ମଟିକୁ ଆବେଦନ କରିପାରିବେ କିମ୍ବା MCA କରିପାରିବେ କିମ୍ବା BCA। ତ ଆପଣ MCA ଯଦି କରିଛନ୍ତି କିମ୍ବା BCA କରିଛନ୍ତି, ତାହେଲେ ଆପଣମାନେ BSc computer science ଯଦି ଆପଣମାନେ କରିଛନ୍ତି, ତାହେଲେ ଆପଣମାନେ PGT computer science ପାଇଁ ଆବେଦନ କରିପାରିବେ। ଏଇଠି ଏଇ PGT computer ସାଇନ୍ସରେ ସମସ୍ତେ ଆବେଦନ କରିପାରିବେ, କାହିଁକି ନା ଏଥିରେ କେବଳ ଆପଣମାନେ ବିଟେକ୍ କରିଥିବା ଦରକାର, BEd ଏଥିରେ କୌଣସି ଆବଶ୍ୟକ ନାହିଁ। ଆପଣ ଯଦି 50% ମାର୍କ ରଖି ବିଟେକ୍ରେ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି ନେକ୍ସଟ। ଆପଣମାନେ ବୟସ ଦେଖିବାକୁ ଗଲେ ତ ଦେଖନ୍ତୁ, ଆପଣମାନଙ୍କର ବୟସ କେତେ ରହିଥିବା ଦରକାର। ବୟସ ଆପଣମାନଙ୍କର ରହିଛି English, Hindi, math, chemistry, physics, computer science and ବାୟୋଲୋଜିରେ ଆପଣମାନେ ଯଦି ଆବେଦନ କରିବେ, ଆପଣଙ୍କ ବୟସ ସୀମା ରହିଛି 18ରୁ 65 ବର୍ଷ। ଯଦି ଆପଣମାନଙ୍କର ବୟସ ହେଇଛି, 18ରୁ 65 ବୟସ ଭିତରେ ଯଦି ଆପଣଙ୍କ ବୟସ ଅଛି, ତାହେଲେ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। ମିନିମମ୍ ସାଲେରୀ ଆପଣମାନଙ୍କର ରହିଛି 27,500। ଦେଖନ୍ତୁ, 27,500 ଆପଣମାନଙ୍କର ପର୍ ମନ୍ଥ ମିଳିବ। ତାପରେ ନେକ୍ସଟ ଆପଣମାନେ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ଫର୍ମଟିକୁ ଦେଖୁଛନ୍ତି, 4 ନମ୍ବର ପେଜ୍ର ଏଇ ଫର୍ମଟିକୁ, ତ ଏଇ ଫର୍ମଟିକୁ ଆପଣମାନେ କ'ଣ କରିବେ ନା ନେଟ୍ ପାର୍ଲରକୁ ଯାଇକି ବା ଆପଣମାନେ ଏଇ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ। 4 ନମ୍ବର ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏଥିରେ ଯାହା ବି କିଛି ଆପଣମାନଙ୍କର ଅଛି ସବୁ, ଏସବୁ ଯାକ ଆଗେ ଫର୍ମଟାକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିବା ପରେ ତାପରେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଆପଣମାନଙ୍କର ରହିଛି ଇମେଲ୍ ID, ଏଇ ଇମେଲ୍ ଆଇଡ଼ିରେ ଆପଣମାନେ କ'ଣ କରିବେ ନା ସେଣ୍ଡ କରିଦେବେ। ତ ଦେଖନ୍ତୁ, ଆପଣମାନେ ସମସ୍ତ ଯେଉଁ କହିଲି ମୁଁ ଆପଣଙ୍କୁ, 4 ନମ୍ବର ପେଜ୍ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଆପଣଙ୍କର ଯାହା ଯାହା ଅଛି ସେସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ସେଥିରେ ଯାହା ବି ଡକୁମେଣ୍ଟ ମାଗିଥାଏ, ସେ ଡକୁମେଣ୍ଟର ଫଟୋ କ୍ଲିକ୍ କରି ଗୋଟେ PDF file କରିନେବେ। PDF ଫାଇଲ୍ଟାକୁ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଇମେଲ୍ ID ଅଛି, ଏଇ ଇମେଲ୍ ଆଇଡ଼ିରେ ଆପଣମାନେ ଏଇ PDF ଫାଇଲ୍ଟିକୁ ସେଣ୍ଡ କରିଦେବେ। ସେଣ୍ଡ କରିସାରିଲା ପରେ ସେମାନଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 21/6/2021। ଜୁନ୍ ମାସ 21 ତାରିଖ ସୁଦ୍ଧା ଯେମିତି ତାଙ୍କ ପାଖରେ ଆପଣମାନଙ୍କର ଇମେଲ୍ର PDFଟି ପହଞ୍ଚି ଯାଇଥିବ। ସେମାନେ କ'ଣ କରିବେ ନା ଆପଣଙ୍କ ଇମେଲ୍ରେ ରିପ୍ଲାଏ କରିଦେବେ ଯେ ଆପଣମାନଙ୍କର ଇଣ୍ଟରଭ୍ୟୁ କେବେ ଅଛି। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଲା ପରେ ଯଦି ଆପଣ କ୍ୱାଲିଫାଏ କରିନେବେ, ତାହେଲେ ଆପଣମାନଙ୍କୁ ସେମାନେ ସିଲେକ୍ସନ୍ କରିଦେବେ। ସେଥିପାଇଁ ଆପଣ ଗୋଟେ ଯେଉଁ ଇମେଲ୍ ଆଇଡ଼ିରେ ଆପଣମାନେ ଏଇ PDFକୁ ସେଣ୍ଡ କରିଥିବେ, ସେ ଇମେଲ୍ ଆଇଡ଼ିକୁ ସବୁବେଳେ ଆପଣମାନେ ଚେକ୍ କରିବେ କେବେ ଆପଣଙ୍କର।
ଅଛି ଇଣ୍ଟରଭ୍ୟୁ, ତ ସେମାନେ ଆପଣଙ୍କ ଇମେଲରେ ସେଣ୍ଡ କରିଦେବେ ଯେ ଆପଣମାନଙ୍କର ଏଇ ଡେଟ୍ରେ ଇମେଲ୍, ଆପଣମାନଙ୍କ ଏଇ ଡେଟ୍ରେ ଇଣ୍ଟରଭ୍ୟୁ ଅଛି। ତ ଲାଷ୍ଟ ଡେଟ୍ ମନେ ରଖନ୍ତୁ, 21/6/2021। ଏଇ ଇମେଲ୍ ଆଇଡ଼ିରେ ଆପଣମାନେ କ'ଣ କରିବେ ନା ନିହାତି ଭାବେ ସେଣ୍ଡ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ଡାଉଟ୍ ଥାଇପାରେ ନିହାତି ଭାବେ, ଏଇ ଯେଉଁ ୱେବସାଇଟ୍ର ଲିଙ୍କଟି କେଉଁଠି ଅଛି? ତ ଦେଖନ୍ତୁ, ଆପଣମାନେ ଏଇ ୱେବସାଇଟ୍ଟି ପାଇପାରିବେ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଆପଣ ଓପେନ୍ କରିକି ନମ୍ବର ଟୁ ସମ୍ବଲପୁର, ଦେଖନ୍ତୁ, number2sambalpur.kvc.ac.inରେ ଆପଣମାନେ କ୍ରୋମ୍ ବ୍ରାଉଜରରେ ବି ଓପେନ୍ କରିପାରିବେ। ଓପେନ୍ କରିସାରିଲା ପରେ ଏଇ ଯେଉଁ ଆପଣ advertisement for interview for contractual PGT, ଏଇଟି ଆପଣମାନେ ଡାଉନଲୋଡ଼୍ କରିକି ଏଇ ଫର୍ମଟିକୁ ଦେଖିପାରିବେ। ତ ଦେଖନ୍ତୁ, ପବ୍ଲିଶ ହେଇଛି ଆପଣମାନଙ୍କର 10 ତାରିଖରେ ବା କାଲିଠାରୁ ପବ୍ଲିଶ ହେଇଛି। ତ ଆପଣମାନେ ନିହାତି ଭାବେ ଏଇ ପେଜ୍ର ଆପଣମାନେ PDFଟି ବାହାର କରିନେବେ। ଯଦି ବି ଆଉ ଆପଣମାନଙ୍କ କିଛି ଡାଉଟ୍ ଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ।